ବାହାରୁ ଆସିଲା ବେଳେ ନା ମୋ ଦୁଇ ଝିଅଙ୍କ ପାଇଁ ଗୋଟିଏ ପିଜ୍ଜା ନେଇ ଆସିବ। ଆଉ ହଁ, ସେମାନଙ୍କୁ ନା ଆଇସ୍କ୍ରିମ ବହୁତ ପସନ୍ଦ, ସେଥିପାଇଁ ଦିଟା ଆଇସ୍କ୍ରିମ ନେଇ ଆସିବ ତାଙ୍କ ପାଇଁ।
ହଁ, ପଇସା ତ ଗଛରେ ଫଳୁଛି ନା, ଯେତେବେଳେ କହିବୁ ସେତେବେଳେ ଖାଲି ଏଟା ନେଇ ଆସିବି, ସେଟା ନେଇ ଆସିବି। ହଇରାଣ କରିକି ରଖିଛନ୍ତି ମତେ ଏମାନେ।
ତମେ ଏମିତି କଣ କହୁଛ? ଇଏ ତମର ବି ତ ଝିଅ ନା, କାହିଁକି ଏତେ ରାଗ ତାଙ୍କ ଉପରେ?
ହଁ, ଇଏ ତ ଦିଟା ଝିଅ, ପୁଅ ନୁହନ୍ତି ନା। ଆଉ ହଁ, ମୁଁ ତମମାନଙ୍କୁ ଛାଡ଼ିକି ଯାଉଛି, ଅନ୍ୟ ଜଙ୍ଗଲରେ ରହିବି। ତୁ ତୋ ଦୁଇ ଝିଅଙ୍କୁ ନେଇ ଏଠି ରହ।
ଏମିତି କଣ କହୁଛ? ଆଜିକାଲି ପୁଅ ଝିଅରେ କଣ ଅଛି? ଝିଅମାନେ ତ କେତେ ଆଗକୁ ଗଲେଣି, ତମେ ବୁଝୁନ କଣ ପାଇଁ?
ତୁ ତୋର ବୁଝୁ, ମୋର କିଛି ବୁଝିବାର ନାହିଁ। ମୁଁ ଗୋଟିଏ ସୁନ୍ଦରୀ ଚଢ଼େଇ ଦେଖିଛି, ସେ ଆର ଜଙ୍ଗଲରେ ଅଛି। ମୁଁ ଯାଉଛି, ତାକୁ ବାହା ହୋଇ ଭଲରେ ରହିବି। ତୁ ତୋ ଦୁଇ ଝିଅଙ୍କୁ ନେଇ ଏଇଠି ରହ।
ଏତିକି କହି ଟୁନୁ ଚଢ଼େଇ ଅନ୍ୟ ଜଙ୍ଗଲକୁ ଚାଲିଗଲା। ଏପଟେ ଟୁନି ଚଢ଼େଇ ବହୁତ କାନ୍ଦୁଥାଏ। ମାଆକୁ କାନ୍ଦିବାର ଦେଖି ତାର ଦୁଇ ଝିଅ ଟିକି ଚଢ଼େଇ ଆଉ ମିକି ଚଢ଼େଇ କହିଲେ,
ମା, ତମେ କାନ୍ଦନି। ତମେ କାହିଁକି କାନ୍ଦୁଛ? ବାପା ଆମକୁ ଛାଡ଼ିକି ଚାଲିଗଲେ ସେଥିପାଇଁ ନା? ଆମେ କିଛି ନା କିଛି ନିଶ୍ଚୟ କରିବା, ତମେ କାନ୍ଦନି ମା।
ଏମିତି କିଛି ଦିନ ବିତିଗଲା। ଟୁନି ତାର ବିଲରେ ଟମାଟରର ଗଛ ଲଗେଇଲା। ଆଉ ବହୁତ ପରିଶ୍ରମ ପରେ ଦେଖୁ ଦେଖୁ ତାର ଟମାଟର ଗଛରେ ବହୁତ ସାରା ଟମାଟୋ ଫଳିଗଲା। ଆଉ ସେ ଏହାକୁ ଦେଖି ବହୁତ ଖୁସି ହୋଇଗଲା।
ଯାହା ହଉ, ହେ ପ୍ରଭୁ, ତମେ ମୋ ଉପରେ ଟିକେ ଦୟା କଲ। ମୋ ଟମାଟୋ ଫସଲରେ ବହୁତ ସାରା ଟମାଟୋ ଫଳିଛି, ଆଉ ଏବେ ବଜାରରେ ବି ଟମାଟୋ ଦାମ ବହୁତ ଅଧିକା ଅଛି। ଯାହା ହଉ, ମୁଁ ଏସବୁ ଟମାଟୋକୁ ବିକ୍ରି କରି ଯାହା ବି ପଇସା ଆଣିବି, ସେଥିରେ ମୋ ଦୁଇ ଝିଅଙ୍କର ପାଠ ପଢ଼ିବା ସହଜ ହୋଇଯିବ, ଆଉ ମୋ ଘର ବି ଟିକେ ଭଲସେ ଚାଲିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ଟୁନି ଚଢ଼େଇ ଏହିପରି ଭାବରେ କଥା ହେଉଥାଏ, ଠିକ୍ ସେତିକି ବେଳେ ତାର ଦୁଇ ଝିଅ ଆସି ସେହିଠାରେ ପହଞ୍ଚି ଯାଆନ୍ତି।
ମା, ଏତେ ସାରା ଟମାଟୋ ଏସବୁ ଆମ ବିଲରେ ହେଇଛି ମା। ଆଉ ଏବେ ତ ବଜାରରେ ଟମାଟୋର ଦାମ ବହୁତ ଅଧିକା। ହଁ, ୟାକୁ ବିକ୍ରି କରି ଆମେ ଯାହା ବି ପଇସା ଆଣିବା, ସେଥିରେ ଆମ ଘର ଚଳିଯିବ, ଆଉ ଆମେ ହଇରାଣ ହବାନି। ହଁ ନା ମା? ହଁ ପିଲାମାନେ, ଭଗବାନ ଆମ ଉପରେ ଦୟା କରିଛନ୍ତି, ସେଥିପାଇଁ ଆମ ବିଲରେ ଏତେ ସାରା ଟମାଟୋ ହେଇଛି। ଚାଲ, ୟାକୁ ବଜାରକୁ ନେଇଯିବା ମା, ଜଲ୍ଦି ଜଲ୍ଦି ତାକୁ ବିକ୍ରି କରି ପଇସା ଆଣିବା। ହଉ, ଠିକ ଅଛି ରେ ମା, ଚାଲ ଚାଲ।
ଆଉ ଏପଟେ ଜଙ୍ଗଲରେ ସମସ୍ତଙ୍କର ଗୋଟିଏ ଚିନ୍ତା କି ଟମାଟରର ଦାମ ବହୁତ ବଢ଼ିଯାଇଛି, ଆମେ ସବୁ କେମିତି ଟମାଟୋ କିଣିବା ଆଉ ଖାଇବା? ସେତିକି ବେଳେ ଗୋରୀ କାଉ କହିଲା,
ତୁ ଜାଣିଛୁ ପାରା, ମୁଁ ଶୁଣିବାକୁ ପାଇଲି ଟୁନି ଚଢ଼େଇ ତା ବିଲରେ ବହୁତ ସାରା ଟମାଟୋ ଲଗେଇଛି, ଆଉ ସେଥିରେ ବହୁତ ଟମାଟୋ ବି ଫଳିଛି। ହଁ, ତାହେଲେ ବହୁତ ବଢ଼ିଆ ହେଲା। ଆମେ ତ ଖାଲିଟାରେ ଚିନ୍ତା କରୁଥିଲେ କି ଟମାଟୋର ଦାମ ଏତେ ଅଛି, ଆମେ କେମିତି କିଣିବା।
ହଁ, ଚାଲ ଆମେ ସବୁ ଟୁନି ଚଢ଼େଇର ବିଲକୁ ଯିବା ଆଉ ମାଗଣାରେ ତାଠାରୁ ବହୁତ ସାରା ଟମାଟୋ ନେଇ ଆସିବା। ଏତିକି କହି ପାରା, ମିଠୁ ଆଉ କାଉ ନିଜର ଝୁଡ଼ିକୁ ନେଇ ଟୁନିର ବିଲରେ ପହଞ୍ଚି ଯାଆନ୍ତି ମାଗଣାରେ ଟମାଟୋ ନେବା ପାଇଁ। ସେମାନଙ୍କୁ ଦେଖି ଟୁନି ଚଢ଼େଇ କିଛି ବୁଝିପାରିଲାନି ଆଉ କହିଲା,
ଶୁଣ, ମୁଁ ପ୍ରଥମରୁ କହିଦଉଛି, ମୁଁ କାହାକୁ ବି ମାଗଣାରେ ଟମାଟୋ ଦେବିନି। ବଜାରରେ ଯେତିକି ଦାମ ଅଛି ସେତିକି ଦାମରେ ହିଁ ଦେବି। କଣ, ତୁ ଆମଠୁ ପଇସା ନବୁ ଟୁନି ଚଢ଼େଇ? ହଁ, ମୁଁ ତ ଏଠି ପଇସା ନବା ପାଇଁ ହିଁ ବସିଛି ନା। ମୁଁ କଣ ଏଠି ଟମାଟୋ ମାଗଣାରେ ବାଣ୍ଟିବା ପାଇଁ ବସିଛି? ବହୁତ ପରିଶ୍ରମ କରିକି ଏ ଟମାଟୋ ମୁଁ ଫଳେଇଛି।
ଟୁନିର ଏକଥା ଶୁଣି ସେମାନେ ତିନି ଜଣ ରାଗିକି ସେଠାରୁ ଚାଲିଗଲେ ଆଉ ଯାଇ ଗୋଟିଏ ଜାଗାରେ ବସି ଏକାଠି କଥା ହେଲେ।
ଏ ଟୁନିର ତ ବହୁତ ସାହସ ହେଇଗଲାଣି, ଆମଠୁ ପଇସା ନବ କହୁଛି, ମାଗଣାରେ କିଛି ଦବନି ବୋଲି କହିଲା। ଆଜି ରାତିରେ ତାର ସବୁ ଟମାଟୋ ଚୋରି କରି ନେଇ ଆସିବା, ଦେଖିବା ସେ ବଜାରରେ କେମିତି ବିକ୍ରି କରିବ। ହଁ, ତମେ ଠିକ କହିଛ। ଏ ଟୁନିର ତ ବହୁତ ସାହସ ହେଇଗଲାଣି। ମୁଁ ତ ଆଜି ତାର ସବୁ ଟମାଟୋ ଚୋରି କରିକି ହିଁ ରହିବି। ଆଜି ରାତିରେ ସମସ୍ତେ ରେଡି ଥିବ।
ରାତି ଯେମିତି ହେଲା, ସେମାନେ ତିନି ଜଣ ବାହାରି ପଡ଼ିଲେ ଟୁନିର ବିଲକୁ ଚୋରି କରିବାକୁ ଟମାଟୋ। ଆଉ ଯାଇ ଟୁନିର ବିଲରୁ ଢେର ସାରା ଟମାଟୋ ଚୋରି କରି ନେଇ ଆସିଲେ। ଆଉ ଏସବୁ ଦୂରରେ ଥାଇ ଟୁନି ଚଢ଼େଇ ବସି ଦେଖୁଥାଏ, କିନ୍ତୁ ସେ ସେମାନଙ୍କୁ କିଛି ବି କହିଲାନି, କାରଣ ତା ମନରେ ଗୋଟିଏ ଉପାୟ ସୁଝୁଥିଲା।
ଏମାନଙ୍କୁ ତ ମୁଁ ପାନି ନିଶ୍ଚୟ ଦେବି, ନହେଲେ ଏମାନେ ସୁଧୁରିବେନି।
ତା ପରଦିନ ମିଟୁ, ପାରା ଆଉ କାଉ ପୁଣି ତାର ବିଲକୁ ଟମାଟୋ ଚୋରି କରିବାକୁ ଆସିଲେ। ଆଉ ସେତେବେଳେ ଟୁନି ଚଢ଼େଇ ତାର ବିଲର ଚାରିପଟେ ଇଲେକ୍ଟ୍ରିର ତାର ଲଗେଇ ଦେଇଥିଲା। ଏହା ଦେଖି ସେମାନେ ତିନି ଜଣ ଧୀରେ ଧୀରେ ତାର ବାଡ଼ି ଭିତରକୁ ପଶିଲେ। ଯେମିତି ଟମାଟୋରେ ହାତ ଲଗେଇଛନ୍ତି, ତାଙ୍କୁ ବହୁତ ଜୋରରେ କରେଣ୍ଟ ଲାଗିଲା। ଇଲୋ ମାଲୋ ବୋପାଲୋ କହି ସେଠାରୁ ଦୌଡ଼ି ଘରକୁ ପଳାଇଲେ। ଆଉ ସକାଳ ହେବା ମାତ୍ରେ ସେମାନେ ଯାଇ ଟୁନି ଚଢ଼େଇର ବିଲରେ ପହଞ୍ଚିଗଲେ ଆଉ ଟୁନିକୁ ବହୁତ କ୍ଷମା ମାଗିଲେ।
ଟୁନି, ଆମକୁ କ୍ଷମା କରିଦିଅ ଭଉଣୀ, ଆମର ଭୁଲ ହେଇଯାଇଛି। ଆମେ ତମ ବିଲରୁ ଚୋରି କରିବାକୁ ଆସିଥିଲୁ। ଆମକୁ କ୍ଷମା କରିଦିଅ ଭଉଣୀ। ଏଇ ଟମାଟୋକୁ ବିକ୍ରି କରିକି ହିଁ ମୁଁ ମୋର ଦୁଇ ଝିଅଙ୍କ ପାଠ ପଢ଼ାର ଖର୍ଚ୍ଚ ତୁଲାଏ ଆଉ ମୋ ଘର ଚଳାଏ। ମୁଁ ଏକୁଟିଆ ମା, ମୋ ଝିଅମାନଙ୍କୁ କେମିତି ପୋଷୁଛି ସେ କଥା ମୁଁ ହିଁ ଜାଣିଛି। ସେଥିପାଇଁ ମୁଁ ତମକୁ ମାଗଣାରେ ଟମାଟୋ ଦେଇପାରିଲିନି। ଏଥିରେ ମୋର କିଛି ଭୁଲ ନାହିଁ।